ପ୍ରତ୍ୟେକ ଦିନ ମୋ ନାମକୁ ସ୍ମରଣ କରିବା ଦ୍ୱାରା ଓ ମୋ ସଚ୍ଚରିତ୍ରକୁ ପଢ଼ିବା ଦ୍ୱାରା ତୁମ ମନରୁ ସବୁ ଦୁଃଖ ଓ କଷ୍ଟ ଦୂର ହୋଇଥାଏ। ମୁଁ ଜାଣିଛି ତୁମେ ବି ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଛ। ଏ ସମୟ ମୁଁ ତୁମର ବହୁତ ଜଲ୍ଦି ଶେଷ କରିଦେବି। ତୁମ ଖୁସିର ଦିନ ବହୁତ ଶୀଘ୍ର ଆରମ୍ଭ ହେବ। ବାସ୍, ତୁମେ ଖାଲି ଧୈର୍ଯ୍ୟ ଧର ଓ ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ତୁମେ କିଛି ଚିନ୍ତା କରନି, ତୁମ ସହିତ ତୁମ ସାଇ ଅଛି। ମଣିଷ ଭାବିଥାଏ କିଛି ଓ ଈଶ୍ୱର ଦେଇଥାନ୍ତି ଅନ୍ୟ କିଛି। ବେଳେବେଳେ ଆମେ ଈଶ୍ୱରଙ୍କ ଉପରେ ରାଗିଯାଉ, କିନ୍ତୁ ଆମେ ଏକଥା ଜାଣିନଥାଉ ଯେ ଈଶ୍ୱର ଯାହା କରିବେ ଆମ ପାଇଁ ଆମର ଭଲ ହିଁ କରିବେ। ସର୍ବଦା ଅନ୍ୟର ଭଲ ଚିନ୍ତା କର। ଯିଏ ଅନ୍ୟର ଖରାପ ଚାହିଁଥାଏ ତାର କେବେ ବି ଭଲ ହୋଇନଥାଏ। ଅନ୍ୟକୁ ଦୁଃଖ ଦେଲେ କେବେ ବି ସୁଖ ମିଳିନଥାଏ, କେବଳ ଦୁଃଖ ହିଁ ମିଳିଥାଏ। ସବୁବେଳେ ଭଲ କର୍ମ ହିଁ ଭାବ ଓ ଭଲ କର୍ମ କର, ଯାହାଦ୍ୱାରା ତୁମକୁ ଭଲ ଫଳ ମିଳିବ। ମୋ ଭକ୍ତ ଯେବେ ତା ହୃଦୟରୁ ମୋତେ ଡାକିଥାଏ, ମୁଁ ନିଶ୍ଚୟ ଆସିବି। ମୋ ଭକ୍ତମାନଙ୍କର ମୁଁ କିଛି ବି ଅସୁବିଧା ପହଞ୍ଚାଇବାକୁ ଦେଇନଥାଏ। ତୁମେମାନେ ସବୁବେଳେ ଖୁସିରେ ରୁହ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।